ନମସ୍କାର, ସ୍ପେଶାଲ ରିପୋର୍ଟକୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ବନ୍ଦିତା। ପୃଥିବୀ ବାହାରେ ଜୀବନ, ଅନ୍ୟ ଗ୍ରହରେ ବି ଜୀବ ଅଛନ୍ତି। ସେମାନେ ଉଡ଼ନ୍ତା ଥାଳିଆରେ ଆସି ଆମ ଗ୍ରହକୁ ଆସନ୍ତି, ଆକାଶରେ ଘୁରି ବୁଲନ୍ତି, ସେମାନେ ଆମ ଉପରେ ନଜର ରଖନ୍ତି। କିଏ କହନ୍ତି ଏମାନେ ମାରାତ୍ମକ, ଆଉ କେହି କେହି କହନ୍ତି ଏମାନେ ପୃଥିବୀ ପ୍ରତି ସମ୍ବେଦନଶୀଳ, କିନ୍ତୁ ମଣିଷମାନଙ୍କ ଠାରୁ ଅଧିକ ଶକ୍ତିଶାଳୀ, ଅଦ୍ଭୁତ କ୍ଷମତାର ଅଧିକାରୀ ଏମାନେ। ଏମିତି କେତେ କ'ଣ ଶୁଣିବାକୁ ମିଳେ। ଏବେ ଏବେ ଆମେରିକାର ସଂସଦୀୟ କମିଟି ଆଗରେ ଏ ସମ୍ପର୍କିତ ରିପୋର୍ଟ ଉପସ୍ଥାପନ ପରେ ପୁଣି ଥରେ ଜୋର ଧରିଛି ଚର୍ଚ୍ଚା। ତାହେଲେ କ'ଣ ପ୍ରକୃତରେ ଅଛନ୍ତି ଏଲିଏନ୍ସ? ଆଉ ଉଡ଼ନ୍ତା ଥାଳିଆ କଥା କେତେ ସତ? ଆମ ଗ୍ରହ ବାହାରେ ଜୀବନ ଅଛି କି? ଆମ ଗ୍ରହ ବାହାରେ ଏଲିଏନ୍ ଅଛନ୍ତି କି? ଉଡ଼ନ୍ତା ଥାଳିଆ କଥା କେତେ ସତ? ଏ ସମ୍ପର୍କରେ ସାରା ଦୁନିଆରେ ଚର୍ଚ୍ଚା ହୋଇ ଆସୁଛି। ଏହା ଏକ ରୋଚକ ବିଷୟ। ଏହାକୁ ନେଇ ସାରା ଦୁନିଆରେ ଚର୍ଚ୍ଚା, ଆମେରିକାରେ ବି ବଡ଼ ଉତ୍କଣ୍ଠା। କିନ୍ତୁ ପ୍ରଶ୍ନ ସେଇ ମୌଳିକ, କ'ଣ ଏଇ ସୃଷ୍ଟିରେ ଏଲିଏନ୍ସ ଅଛନ୍ତି? ଏ ସମ୍ପର୍କରେ ଆମେରିକାର ସଂସଦରେ ହୋଇଛି ଏକ ବିତର୍କ। ଆଉ ଏହି ରିପୋର୍ଟରେ ଯେଉଁ ତଥ୍ୟ ସାମ୍ନାକୁ ଆସିଛି ତାହା ଚମକେଇ ଦେଲା ଭଳି।
ଅନ୍ୟ ଗ୍ରହରେ ରହିଛି ଜୀବନ, ସେଠାରେ ବି ଅଛନ୍ତି ଆମ ପରି ଜୀବ। ସେମାନେ ଆମ ଦୁନିଆକୁ ଆସୁଛନ୍ତି, ଆମ ଉପରେ ନଜର ରଖୁଛନ୍ତି। ଥରେ ନୁହେଁ କି ଦିଥର ନୁହେଁ, ଶହ ଶହ ଥର ଆସୁଛନ୍ତି ଆମ ପୃଥିବୀକୁ। ଏହାର ରହିଛି ଅନେକ ପ୍ରମାଣ। ଏବେ ଏ ପ୍ରମାଣ ହୋଇଛି ସାର୍ବଜନୀନ। ଅଲୌକିକ, ରହସ୍ୟମୟ, ରୋମାଞ୍ଚକର। କିନ୍ତୁ ଏହା ଏମିତି ଜିନିଷ ଯାହାକୁ ନେଇ ଏବେ ବି ଉଠୁଛି ଅନେକ ପ୍ରଶ୍ନ, ରହିଛି ଅନେକ ପ୍ରହେଳି। ଯାହାର ଅସ୍ତିତ୍ୱକୁ ନେଇ ଏବେ ବି ସନ୍ଦେହ, ଦ୍ୱନ୍ଦ୍ୱ, ବିତର୍କ। ଏହା ହେଉଛି ଏଲିଏନ୍ସଙ୍କ ଦୁନିଆ, ଯେଉଁଠି ରହିଛି ଅନେକ ରହସ୍ୟ। କିନ୍ତୁ ପ୍ରଶ୍ନ ଉଠୁଛି, ଅନ୍ୟ ଦୁନିଆର ସତ୍ୟ କ'ଣ? ଆମ ମଣିଷଙ୍କ ଦୁନିଆରେ ଅନେକ ଥର ଏଲିଏନ୍ସକୁ ଦେଖିଥିବା ନେଇ ଦାବି କରାଯାଏ। ଅନେକ ଲୋକ ବାରମ୍ବାର ୟୁଏଫ୍ଓ ଦେଖିଥିବା ନେଇ ଚର୍ଚ୍ଚା ହୁଏ। କିନ୍ତୁ ଏପରି ପ୍ରଥମ ଥର ହୋଇଛି ଯେତେବେଳେ ଆମେରିକା ସଂସଦର ଗୋଟିଏ କମିଟି ଆଗରେ ୟୁଏଫ୍ଓକୁ ନେଇ ହୋଇଛି ଶୁଣାଣି। ଏହି ଶୁଣାଣି କରିବାର ଉଦ୍ଦେଶ୍ୟ କ'ଣ? ଏଲିଏନ୍ସଙ୍କର କିଛି ଅସ୍ତିତ୍ୱ ରହିଛି କି? ଏଲିଏନ୍ସଙ୍କ ଦୁନିଆ ପ୍ରକୃତରେ କିପରି? ବାରମ୍ବାର ୟୁଏଫ୍ଓ କାହିଁକି ଦୃଷ୍ଟିଗୋଚର ହେଉଛି? ଗତ 50 ବର୍ଷ ମଧ୍ୟରେ ଏପରି ପ୍ରଥମ ଥର ଲାଗି ହୋଇଛି ଯେତେବେଳେ ଏଲିଏନ୍ସ ଓ ୟୁଏଫ୍ଓକୁ ନେଇ ହୋଇଛି ଶୁଣାଣି। ଗତ ବର୍ଷ ଏ ସମ୍ପର୍କିତ ଏକ ସରକାରୀ ରିପୋର୍ଟ ସାମ୍ନାକୁ ଆସିବା ପରେ ଏହି ଶୁଣାଣିକୁ ବେଶ ଗୁରୁତ୍ୱପୂର୍ଣ୍ଣ ବୋଲି ମନେ କରାଯାଉଛି। ଏହି ରିପୋର୍ଟରେ କୁହାଯାଇଛି, ଗତ କିଛି ବର୍ଷ ମଧ୍ୟରେ ଆକାଶରେ ବାରମ୍ବାର ଦେଖିବାକୁ ମିଳୁଛି UFO.
What you see here is aircraft that is operating in a U.S. Navy training range that has observed spherical object in that area. And as they fly by it, they take a video. You see it looks reflective in this video, somewhat reflective, and it quickly passes by the cockpit of the aircraft.
ପେଣ୍ଟାଗନର ପ୍ରମୁଖ ସୁରକ୍ଷା ଅଧିକାରୀ ରୋନାଲ୍ଡ ମଲ୍ଟୋ ଓ ଆମେରିକୀୟ ନୌସେନାର ଉପନିର୍ଦ୍ଦେଶକ ସ୍କଟ୍ ବ୍ରେ ଦେଇଛନ୍ତି ବଡ଼ ଗୁରୁତ୍ୱପୂର୍ଣ୍ଣ ତଥ୍ୟ। ସଂସଦୀୟ କମିଟି ଆଗରେ ଏମାନେ କହିଛନ୍ତି, ଗତ 20 ବର୍ଷ ମଧ୍ୟରେ ଅଧିକ ବଢ଼ିଛି ୟୁଏଫ୍ଓ ଦେଖାଯିବା ଘଟଣା। ଏହି 20 ବର୍ଷ ମଧ୍ୟରେ 400ରୁ ଅଧିକ ଥର ଦେଖାଗଲାଣି ୟୁଏଫ୍ଓ। କେବଳ ସେତିକି ନୁହେଁ, 11ରୁ ଅଧିକ ଥର ଆମେରିକୀୟ ସୈନିକ ୟୁଏଫ୍ଓକୁ ଅତି ନିକଟରୁ ସାମ୍ନା କରିଛନ୍ତି। 2004ରୁ ଆମେରିକାର ସୈନ୍ୟ ପାଇଲଟ ଯେଉଁ ରିପୋର୍ଟ ଦେଇଛନ୍ତି, ସେଥିରେ 144 ଥର ଅଜ୍ଞାତ ଖଗୋଳୀୟ ବସ୍ତୁ ବା ୟୁଏଫ୍ଓ ଦେଖାଦେଇଥିବା ନେଇ କୁହାଯାଇଛି।
ଏହି ଶୁଣାଣି ସମୟରେ ଅଜଣା ଉଡ଼ନ୍ତା ବସ୍ତୁ ବା ୟୁଏଫ୍ଓର କେତେକ ଭିଡିଓ ମଧ୍ୟ ସଂସଦୀୟ କମିଟିର ସଦସ୍ୟମାନଙ୍କୁ ଦେଖାଯାଇଥିଲା। ୟୁଏଫ୍ଓକୁ ନେଇ ଆମେରିକାରେ ଏହି ବିତର୍କ ଆଦୌ ନୂଆ ନୁହେଁ। ପୂର୍ବରୁ 2020ରେ ଆମେରିକାର ପ୍ରତିରକ୍ଷା ସଚିବ ପେଣ୍ଟାଗନରେ ୟୁଏଫ୍ଓର ତିନିଟି ଭିଡିଓ ଜାରି କରିଥିଲେ, ଯାହାକୁ ରେକର୍ଡ କରିଥିଲେ ଆମେରିକାର ଜଣେ ପାଇଲଟ। ପ୍ରକୃତରେ ସେହି ପାଇଲଟ ଯେତେ ଉଚ୍ଚତାରେ ଉଡ଼ାଣ କରୁଥିଲେ, ତାଠାରୁ ଅଧିକ ଉଚ୍ଚତାରେ ଅନ୍ୟ କୌଣସି ବସ୍ତୁ ଉଡ଼ିବା ପ୍ରାୟ ଅସମ୍ଭବ। ଏହି ତିନିଟି ଭିଡିଓ ଥିଲା 2017 ମସିହା ପୂର୍ବର, କିନ୍ତୁ ଏହାକୁ ଆନୁଷ୍ଠାନିକ ଭାବେ 2020ରେ ହିଁ ଜାରି କରାଯାଇଥିଲା। ଏହି ଭିଡିଓ ବେଶ ଦୂରରୁ ସୁଟ୍ କରାଯାଇଥିଲେ ବି ଏହାର ଦୃଶ୍ୟ ସାରା ଦୁନିଆକୁ ଆଶ୍ଚର୍ଯ୍ୟଚକିତ କରିଦେଇଛି।
ଅନେକ ସମୟରେ ୟୁଏଫ୍ଓ ଏବଂ ଏଲିଏନ୍ସକୁ ନେଇ ଭିନ୍ନ ଭିନ୍ନ ପ୍ରକାର କଥା ଶୁଣିବାକୁ ମିଳେ। ଏହାକୁ ନେଇ ଅନେକ ପ୍ରକାର ଗବେଷଣା ବି ଜାରି ରହିଛି। ଏହି କ୍ରମରେ ନାସାର ବୈଜ୍ଞାନିକମାନେ ଏଲିଏନ୍ସ ଏବଂ ସେମାନଙ୍କ ଉପସ୍ଥିତି ନେଇ କେତେକ ପ୍ରଶ୍ନର ଉତ୍ତର ଦେବାକୁ ଉଦ୍ୟମ କରିଛନ୍ତି। ବୈଜ୍ଞାନିକମାନେ ଯୋଜନା କରିଛନ୍ତି, ଏବେ ସେମାନଙ୍କୁ ସେମାନଙ୍କ ଭାଷାରେ ହିଁ ସନ୍ଦେଶ ପଠାଇବେ।
ସବୁ ରହସ୍ୟ ଉପରୁ ଉଠିବ ପରଦା, ଖୋଲିବ ୟୁଏଫ୍ଓର ରହସ୍ୟ, ମିଳିବ ଏଲିଏନ୍ସଙ୍କ ଠିକଣା, ତାଙ୍କ ସହ ଗଢ଼ା ହେବ ସମ୍ପର୍କ, ଏଲିଏନ୍ସକୁ ପଠାଯିବ ସନ୍ଦେଶ। ଏଥିଲାଗି ନାସା ଆରମ୍ଭ କରିଛି ଉଦ୍ୟମ। କିନ୍ତୁ ପ୍ରକୃତରେ କ'ଣ ବ୍ରହ୍ମାଣ୍ଡରେ ରହିଛି ଅନ୍ୟ ଏକ ଦୁନିଆ? କ'ଣ ଏଲିଏନ୍ସ ମାନେ ମଣିଷ ସହ କଥାବାର୍ତ୍ତା ହୋଇପାରିବେ? ସାଧାରଣ ମଣିଷ କଥା ଛାଡ଼ନ୍ତୁ, ଏହା ବିଜ୍ଞାନ ଲାଗି ମଧ୍ୟ ଏବେ ବି ଅବୁଝା ପ୍ରହଳିକା। ଏଲିଏନ୍ସଙ୍କ ଦୁନିଆ କେତେ ସତ କେତେ ମିଛ, ଏ ସମ୍ପର୍କରେ ଏଯାଏ ମିଳିନି କିଛି ଠୋସ୍ ପ୍ରମାଣ, ହୋଇନାହିଁ କିଛି ଠୋସ୍ ନିର୍ଣ୍ଣୟ। ସେଥିଲାଗି ଏବେ ଆରମ୍ଭ ହୋଇଛି କିଛି ଏପରି ଗବେଷଣା, ଯାହା ଏଲିଏନ୍ସଙ୍କ ସତ୍ୟତା ଉପରୁ ଉଠାଇବ ପରଦା। ଏବେ ଆମେରିକୀୟ ମହାକାଶ ଗବେଷଣା ସଂସ୍ଥା ନାସା ଆରମ୍ଭ କରିଛି ମିଶନ ଏଲିଏନ୍ସ। ବିଭିନ୍ନ ଅନ୍ତର୍ଜାତୀୟ ଗଣମାଧ୍ୟମରେ ଏପରି ଦାବି କରାଯାଇଛି ଯେ ନାସା ସହ ଜଡ଼ିତ କେତେଜଣ ବୈଜ୍ଞାନିକଙ୍କର ଗୋଟିଏ ଟିମ୍ ଲାଗିଛନ୍ତି ଏହି କାମରେ। ଯଦି ଏମାନେ ଏ ପ୍ରକାର ଗବେଷଣାରେ ସଫଳ ହୁଅନ୍ତି, ତେବେ କେବଳ ଏଲିଏନ୍ସଙ୍କ ଅସ୍ତିତ୍ୱ ସମ୍ପର୍କରେ ଜଣାପଡ଼ିବ ସେ କଥା ନୁହେଁ, ବରଂ ସେମାନଙ୍କ ସହ କଥାବାର୍ତ୍ତା ମଧ୍ୟ କରିହେବ। ଆଜ୍ଞା ହଁ, ଏକଥା ଶୁଣିବାକୁ ଅଜବ ଲାଗୁଥିଲେ ବି ବୈଜ୍ଞାନିକ ପଦ୍ଧତିରେ ଏ ଦିଗରେ ଉଦ୍ୟମ ଆରମ୍ଭ କରିଛନ୍ତି ନାସାର କିଛି ବୈଜ୍ଞାନିକ। ଯଦି ଏହି ଉଦ୍ୟମ ସଫଳ ହୁଏ, ତେବେ ଏଲିଏନ୍ସଙ୍କ ରହସ୍ୟର ସମାଧାନ ହୋଇପାରିବ। ଏବେ ଆସନ୍ତୁ ବୁଝିବାକୁ ଉଦ୍ୟମ କରିବା କ'ଣ ଏହି ମିଶନ ଏଲିଏନ୍ସ। ଆମ ପୃଥିବୀରେ କାହାର ଜୈବିକ ପରିଚୟ ଜାଣିବା ଲାଗି ଡିଏନ୍ଏର ସାହାରା ନିଆଯାଏ। ନାସାର ବୈଜ୍ଞାନିକମାନେ ଏଲିଏନ୍ସଙ୍କ ସହ ସମ୍ପର୍କ କରିବା ଲାଗି ଏହାକୁ ହିଁ ଆଧାର ମାନିଛନ୍ତି। ନାସାର ବୈଜ୍ଞାନିକମାନେ ଏଲିଏନ୍ସକୁ ପଠାଇବା ଲାଗି ଚାହୁଁଛନ୍ତି ପୃଥିବୀର ଅବସ୍ଥିତି ବା ଲୋକେସନ ଏବଂ କିଛି ଡିଏନ୍ଏ ନମୁନା। ଏହି ସନ୍ଦେଶ ସେମାନଙ୍କୁ ରେଡିଓ ସିଗ୍ନାଲ ଦ୍ୱାରା ପଠାଯିବ। ଏବେ ଆପଣଙ୍କ ମନରେ ଏ ପ୍ରଶ୍ନ ଉଠିବା ସ୍ୱାଭାବିକ ଯେ ଯେତେବେଳେ ଏଲିଏନ୍ସ ଅଛନ୍ତି କି ନାହିଁ ତାହା ଜଣାପଡ଼ିନି, ସେମାନଙ୍କ ଦୁନିଆର ଅସ୍ତିତ୍ୱ ନେଇ ସଠିକ ତଥ୍ୟ ନାହିଁ, ତେବେ ଏହି ସନ୍ଦେଶ ପଠାଯିବ କାହାକୁ? ଏହାର ଉତ୍ତର ବି ଜାଣନ୍ତୁ।
ପ୍ରକୃତରେ ଏଲିଏନ୍ସଙ୍କର ସନ୍ଦେଶ ସେତେବେଳେ ପୃଥିବୀକୁ ଆସିଥିଲା, ଯେତେବେଳେ ପୃଥିବୀରେ ଅବସ୍ଥାପିତ ଗୋଟିଏ ରେଡିଓ ଟେଲିସ୍କୋପ ରେଡିଓ କିରଣର ତୀବ୍ର ଲହରକୁ ଠାବ କରିଥିଲା। ତେବେ ଏହି ଲହର ମାତ୍ର କିଛି ସେକେଣ୍ଡର ଥିଲା, ଆଉ ତାପରେ ଏହା ଅଚାନକ ଗାୟବ ହୋଇଯାଇଥିଲା। କିନ୍ତୁ ଏହି ସିଗ୍ନାଲ ଏବେ ବି ବୈଜ୍ଞାନିକଙ୍କ ପାଖରେ ରହିଛି। ଏହି ସିଗ୍ନାଲ ବ୍ୟବହାର କରି ନାସା ବୈଜ୍ଞାନିକ ଆମ ସିଗ୍ନାଲ ସେମାନଙ୍କ ପାଖକୁ ପଠାଇବେ। ଏଲିଏନ୍ସ କିଭଳି ଦେଖାଯାଆନ୍ତି, ଏମାନଙ୍କ ଭାଷା କିପରି ହୋଇଥାଏ, ଅନ୍ୟ ଦୁନିଆରେ କଥାବାର୍ତ୍ତା ହେବା ଲାଗି ମାଧ୍ୟମ ବା ବାୟୁମଣ୍ଡଳ ରହିଛି କି ନା, ସେ ସମ୍ପର୍କରେ ଜାଣିବାକୁ ସମସ୍ତେ ଉତ୍ସୁକ। ଏହି ପ୍ରହେଳି ଏବେ ବି ସମସ୍ତଙ୍କ ପାଇଁ ଅବୁଝା। ତେବେ ନାସାର ବୈଜ୍ଞାନିକମାନେ ଏଲିଏନ୍ସକୁ ସନ୍ଦେଶ ପ୍ରେରଣ କରିବା ଲାଗି ବାଇନାରୀ ସିଷ୍ଟମ ବ୍ୟବହାର କରିବାକୁ ନିଷ୍ପତ୍ତି ନେଇଛନ୍ତି। ଏହା ଗୋଟିଏ ପ୍ରକାର ରେଡିଓ ସିଗ୍ନାଲ, ଯାହାଦ୍ୱାରା ଉଦ୍ୟମ କରାଯିବ ଯେପରି ଏଲିଏନ୍ସଙ୍କ ସହ ସମ୍ପର୍କ ସ୍ଥାପନ ହୋଇପାରିବ, ଆଉ ସେମାନଙ୍କ ଲାଗି ଉଦ୍ଦିଷ୍ଟ ସନ୍ଦେଶକୁ ମଧ୍ୟ ତାଙ୍କ ଭାଷାରେ ଡିକୋଡ୍ କରାଯିବ। ବୈଜ୍ଞାନିକଙ୍କ ଏହି ବ୍ଲୁ ପ୍ରିଣ୍ଟକୁ ସଫଳତାର ରୂପ ଦେବାକୁ 2-3 ବର୍ଷ ସମୟ ଲାଗିପାରେ। ତେବେ ଏହା ସଫଳ ହେବ କି ନା, ଆଉ ଯଦି ସଫଳ ହୁଏ କେତେ ସଫଳ ହେବ, ତାହା ଏବେଠୁ କହିବା ମୁସ୍କିଲ।
ଆମେରିକାରେ ଏଲିଏନ୍ସକୁ ନେଇ ଗବେଷଣା ବା ଏଲିଏନ୍ସଙ୍କ ସହ ସମ୍ପର୍କ ସାଧନ ଲାଗି ଉଦ୍ୟମ କିଛି ନୂଆ ନୁହେଁ। ପୂର୍ବରୁ ବି ଏଲିଏନ୍ସଙ୍କ ଲାଗି ବଦଳିଛି ଆମେରିକୀୟ ଗବେଷଣାର ଗତିପଥ। କୁହାଯାଏ, ଆମେରିକାର ଚନ୍ଦ୍ର ଅଭିଯାନ ସ୍ଥଗିତ ରହିବା ପଛରେ ବି ଏହି କାରଣ ଅଛି। ଏ ସମ୍ପର୍କରେ ବିସ୍ତୃତ ଭାବରେ ଜାଣିବା ଏଇ ଛୋଟ ବ୍ରେକ୍ ପରେ। ଆମେ ଯେତେବେଳେ ଏଲିଏନ୍ ବା ୟୁଏଫଓ କଥା ହୋଇଥାଉ, ଏହାକୁ ନେଇ ଗବେଷଣାର କଥା ଆସିଲେ ନାସାର ନାଁ ବି ସାମ୍ନାକୁ ଆସିଥାଏ। 1969ରୁ 1972 ମଧ୍ୟରେ 7ରୁ 6ଟି ସଫଳ ଚନ୍ଦ୍ର ମିଶନ କରିଥିଲା ଆମେରିକା। କିନ୍ତୁ ଆପୋଲୋ 13 ମିଶନ ବିଫଳ ରହିଥିଲା। 1972ର ଆପୋଲୋ 17 ମିଶନ ପରେ ନାସା ଚନ୍ଦ୍ର ଅଭିଯାନରୁ ପାଦ ପଛକୁ ହଠାତ୍ ଟାଣି ନେଇଥିଲା। ସେଇ ଦିନଠାରୁ ଆଜି ଯାଏ ନାସା ଆଉ ଚନ୍ଦ୍ର ଅଭିଯାନରେ ଯାଇନି। କୁହାଯାଏ, ନାସାର ଏପରି ନିଷ୍ପତ୍ତି ପଛର କାରଣ ହେଉଛନ୍ତି ଏଲିଏନ୍ସ ଏବଂ ୟୁଏଫଓ।
10, 9, 8, 7, 6. We have main engine start. 4, 3, 2, 1, and liftoff.
ଯେତେବେଳେ ପୃଥିବୀ ବାହାରେ କଥା ଉଠେ, ସେତେବେଳେ ମନକୁ ଆସିଥାଏ ମିଶନ ମୁନ୍ ବା ଚନ୍ଦ୍ର ଅଭିଯାନର କଥା। ମିଶନର ମୁନ୍ କଥା ଉଠିଲେ ସମସ୍ତଙ୍କ ମନକୁ ଆସିଯାଏ ଆମେରିକାର ମହାକାଶ ଗବେଷଣା କେନ୍ଦ୍ର ନାସାର ନାଁ। 60 ଦଶକରେ ପ୍ରଥମେ ଆମେରିକାର ମହାକାଶ ଗବେଷଣା କେନ୍ଦ୍ର ନାସାକୁ ମିଳିଥିଲା ମିଶନ ମୁନ୍ରେ ବଡ଼ ସଫଳତା। ଆଉ କ୍ରମାଗତ 6ଟି ସଫଳ ମୁନ୍ ମିଶନ କରିଥିଲା ନାସା। ଆପୋଲୋ 11, ଜୁଲାଇ 20, 1969। ଆପୋଲୋ 12, 19 ନଭେମ୍ବର 1969। ଆପୋଲୋ 13 ବିଫଳ। ଆପୋଲୋ 14, 5 ଫେବୃଆରୀ 1971। ଆପୋଲୋ 15, 30 ଜୁଲାଇ 1971। ଆପୋଲୋ 16, 21 ଏପ୍ରିଲ 1972। ଆପୋଲୋ 17, 11 ଡିସେମ୍ବର 1972। ମାନବକୁ ନେଇ ଚନ୍ଦ୍ର ଅଭିଯାନରେ ଯାଇଥିବା ନାସାର ଶେଷ ମହାକାଶ ଯାନ ହେଉଛି ଆପୋଲୋ 17। କିନ୍ତୁ 1972 ମସିହା ପରଠାରୁ ନାସା ମହାକାଶ ଅଭିଯାନରେ ମାନବକୁ ନେଇ ଆଉ କେବେ ବି ଚନ୍ଦ୍ରପୃଷ୍ଠକୁ ଯାଇନି। 1969ରୁ 1972, ମାତ୍ର 3 ବର୍ଷ ଭିତରେ ଛଅ ଛଅ ଥର ଚନ୍ଦ୍ର ମିଶନରେ ସଫଳତା। କିନ୍ତୁ ତାପରେ ମିଶନ ବନ୍ଦ। କାହିଁକି? କାହିଁକି ଆମେରିକା ବନ୍ଦ କଲା ମ୍ୟାନ୍ଡ ମୁନ୍ ମିଶନ? ଆମେରିକା ହଠାତ୍ ଏମିତି ନୀରବ ରହିଗଲା କାହିଁକି? କାହିଁକି ନାସା ଚନ୍ଦ୍ର ଅଭିଯାନରୁ ପାଦ ପଛକୁ ଟାଣି ନେଲା, ଯାହାକୁ ନେଇ ନିଜେ ନାସା କିମ୍ବା ନାସାର ବୈଜ୍ଞାନିକମାନେ ମୁହଁ ବି ଖୋଲନ୍ତି ନାହିଁ? ଏହାର କାରଣ ଖୋଜିବା ସମୟରେ ସାମ୍ନାକୁ ଆସିଥାଏ କିଛି ରୋମାଞ୍ଚକର ଆଉ ଆଶ୍ଚର୍ଯ୍ୟ କଲା ପରି ତଥ୍ୟ। ଆପୋଲୋ 17ରେ 1972ରେ ଚନ୍ଦ୍ରକୁ ଯାଇଥିଲେ ତିନି ମହାକାଶଚାରୀ ଜେନେ ସେର୍ନାନ, ରୋଲାଣ୍ଡ ଇଭାନ୍ସ ଏବଂ ହ୍ୟାରିସନ ହଗାନ ସ୍ମିଥ୍। ତେବେ ଫେରିବା ବେଳକୁ ଏହି କ୍ରିଉ କିଛି ଉଚ୍ଚ ଓ ଆଶ୍ଚର୍ଯ୍ୟଜନକ ମହାକାଶୀୟ ତରଙ୍ଗର ସାମ୍ନା କରିଥିଲେ। ମହାକାଶରୁ ନାସାକୁ ଆପୋଲୋ 17 ପଠାଉଥିଲା ରେଡିଓ ତରଙ୍ଗ। ହଠାତ୍ 9 ସେକେଣ୍ଡ ପାଇଁ ଯୋଗାଯୋଗ ହୋଇଯାଇଥିଲା ବିଚ୍ଛିନ୍ନ। ନାସା ସହିତ ଯୋଗାଯୋଗ ବିଚ୍ଛିନ୍ନର କ'ଣ ହୋଇପାରେ କାରଣ? 1972 ମସିହା ଡିସେମ୍ବର 19 ତାରିଖ ରେଡିଓ ତରଙ୍ଗ ବିଚ୍ଛିନ୍ନ ହେବା ମାତ୍ରେ ଏହି କ୍ରିଉ ପୃଥିବୀକୁ ଫେରିଆସିବାକୁ ଉଚିତ ମନେ କରିଥିଲେ। କିନ୍ତୁ ଏହା ପରେ ଆପୋଲୋ 17ର କୌଣସି ସଦସ୍ୟ ପୁଣି ଥରେ ମହାକାଶ ଅଭିଯାନରେ ସାମିଲ ହୋଇନଥିଲେ। 1975ରେ ହ୍ୟାରିସନ ହଗାର୍ଡ ସ୍ମିଥ୍, 1976 ମସିହାରେ ଜେନେ ସର୍ନାନ ଏବଂ 1977ରେ ଇଭାନ ନାସାରୁ ଅବସର ନେଇଯାଇଥିଲେ। 70 ଦଶକରୁ 2022 ମସିହା ଭିତରେ ନାସା ଆଉ ପୂର୍ବ ପରି ଚନ୍ଦ୍ର ମିଶନରେ ଯାଇନାହିଁ। ଅନେକ ସନ୍ଦେହ କରିଥାନ୍ତି, ଏହି ମିଶନରେ ଏଲିୟନ ବା ୟୁଏଫଓର ବଳ ଭିତରକୁ ଆସିଯାଇଥିଲା ନାସାର ମହାକାଶ ଯାନ, ଯାହାର ଫଳସ୍ୱରୂପ ନାସା ସହିତ ବନ୍ଦ ହୋଇଯାଇଥିଲା ରେଡିଓ ସମ୍ପର୍କ। ପୃଥିବୀ ବାହାରେ ଜୀବନ ଖୋଜିବା ବେଳେ ଏହା ଏମିତି କିଛି ତଥ୍ୟ ଯାହାକୁ ନାସା କେବେ ହେଲେ ଖଣ୍ଡନ କରିନି କିମ୍ବା ଏହାକୁ ନେଇ ସ୍ପଷ୍ଟୀକରଣ ବି ଦେଇନାହିଁ। ସେଇଥିଲାଗି ଏହା ଆଲୋଚନାକୁ ଖୋରାକ ଯୋଗାଇଥାଏ। ସତରେ କ'ଣ ଏମିତି କିଛି ମହାକାଶରେ ସମ୍ଭବ? ଏହାର ଦୀର୍ଘ ବର୍ଷ ପରେ ନାସାର ମହାକାଶ ଯାନ ରାଡାରରେ ଧରା ପଡ଼ିଥିଲେ କିଛି ମହାକାଶୀୟ ବସ୍ତୁ। ଏହାର ଆକାର, ଏହାର ଚଳନ କ୍ଷମତାର ଫଟୋଚିତ୍ରକୁ ଅଧିକ ଅନୁଧ୍ୟାନ କରିବା ପରେ ଏସବୁ ୟୁଏଫଓ ବୋଲି ଅଧିକ ସନ୍ଦେହ ଦୃଢ଼ୀଭୂତ ହୋଇଥିଲା। ମହାକାଶ ବିଜ୍ଞାନୀ ଏବଂ ମହାକାଶରେ ଜୀବନ ଖୋଜୁଥିବା ବିଶେଷଜ୍ଞ ଏହାକୁ ଏଲିଏନ୍ ବ୍ୟବହାର କରୁଥିବା ମହାକାଶ ଯାନ ବା ୟୁଏଫଓ ବୋଲି ଦାବି କରିଥାନ୍ତି। ସତରେ ପୃଥିବୀ ବାହାରେ ଜୀବନ ଅଛି କି ନାହିଁ, ତାହାକୁ ନେଇ ଅଧିକ ଅନୁଧ୍ୟାନ ଚାଲିଛି। ଏମିତି ସମୟରେ ନାସାର ଆପୋଲୋ 17ର ସେଇ ଅଜଣା ସତ ନାସା ଲୁଚେଇବା, 1991ରେ ନାସାର ମହାକାଶଯାନର କ୍ୟାମେରାରେ ଅଜଣା ବସ୍ତୁ ସବୁ ଧରାପଡ଼ିବା ବିଜ୍ଞାନର ଏକ ଭିନ୍ନ ଦିଗକୁ ଇସାରା କରୁନାହିଁ କି, ଯାହାକୁ ନେଇ ସତ ପଦାକୁ ଆସିବା ବାକି ରହିଛି।
ଏଲିଏନ୍ସ ଥାଆନ୍ତୁ ବା ନଥାନ୍ତୁ, ଆକାଶରେ ଉଡ଼ୁଥିବା ସେଇ ଅଜଣା ବସ୍ତୁ ୟୁଏଫଓ ଅନ୍ୟ ଗ୍ରହରୁ ଅନ୍ୟ ଜଗତକୁ ଆସିଥାଉ ବା ନ ଆସିଥାଉ, କିନ୍ତୁ ଏକଥାକୁ ଏଡ଼ାଇ ଦିଆଯାଇପାରିବନି ଯେ ଆକାଶରେ ଆମେ ଦେଖିବାକୁ ପାଉଥିବା କିଛି ଜିନିଷ ସମ୍ପର୍କରେ ଏଯାଏ ବି ଆମେ ଭଲ ଭାବେ ଜାଣିପାରିନୁ। ଆମ ଗ୍ରହର ବାହାରେ ଥିବା ଅନେକ ଜିନିଷ ଏବେ ବି ଆମ ଲାଗି ଅପହଞ୍ଚ। ସେଇଥିଲାଗି ଏ ସମ୍ପର୍କିତ ଅଧିକ ବୈଜ୍ଞାନିକ ଗବେଷଣା ବିଜ୍ଞାନର ଦିଗ ଏବଂ ପରିସରକୁ ଅଧିକ ପ୍ରଶସ୍ତ କରିବ। ହୁଏତ ଏ ଦିଗରେ ଅଧିକ ଗବେଷଣା ମାନବ ଜଗତ ଲାଗି ଅଧିକ କଲ୍ୟାଣକାରୀ ହୋଇପାରେ। ସମୟ ସରିଛି, ଆଜି ପାଇଁ ସ୍ପେଶାଲ ରିପୋର୍ଟକୁ ଏଇଠି ରଖିବା। ନମସ୍କାର।